ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଏଥୁ ଅନ୍ତେ ଶୁଣ ଗୋ ହୈମବତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କା ରାଜନ, କି ରୂପେ ପାଇବି ନାରୀ ରତନ। ମାରୀଚ ବେନି ଭାଇ କି ନେଲା, ସେ ମାରୀଚ ବେନି ଭାଇ କି। ତାଡ଼କୀ ସୁତ ଉପକାର କଲା, ସେ ମାରୀଚ ବେନି ଭାଇ କି। ଏତେ ବିଚାରି ଯତି ରୂପ ଧରି, ଶିରରେ ନାଗ ଜଟା ବାନ୍ଧି କରି, କର୍ଣ୍ଣରେ ନାରାୟଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ବିଭୂତି ବୋଳି ହୋଇ ଶରୀର, ସେ ବିଭୂତି ବୋଳି ହୋଇ ଶରୀର। ମୁଷ୍ଟିକ ମାଳାଏ ଧରିଣ କର, ସେ ବିଭୂତି ବୋଳି ହୋଇ ଶରୀର। ଶ୍ରୀରାମ ଅଇଲେ ଆଣିନୁ ହୋଇ, ଏ ସନକ ଯୋଗ କହିତ ନୋହି। ଏହି ସମୟରେ ଆଣିବି ସତୀ, ଜଗତ ମଧ୍ୟରେ ରଖିବି କୀର୍ତ୍ତି। ମାୟାରେ ଯେବେ ନ ଯିବି ମୁହିଁ, ମାୟାରେ ଯେବେ ନ ଯିବି। ଏତନୁ ଦେଖି ଡରିବ ବୈଦେହୀ, ମାୟାରେ ଯେବେ ନ ଯିବି।
ଏ ହେଉଛି ଠିକ ଉପଯୁକ୍ତ ସମୟ। ତେବେ ଯାଏ ଏହି ମୁହୂର୍ତ୍ତରେ ପର୍ଣ୍ଣକୁଟୀ ଦ୍ୱାରରେ ପ୍ରବେଶ କରେ।
ଓ।
ପ୍ରବେଶ ହୋଇଛନ୍ତି, କୁହନ୍ତୁ।
ମା, ମୁଁ ଜଣେ କ୍ଷୁଧାର୍ଥୀ ଭିକ୍ଷୁକ ବ୍ରାହ୍ମଣ ମା। ଆସିଛି ମୁଠେ ଭିକ୍ଷା ମାଗିବାର ପାଇଁ ମା। ଭୋକରେ ମୋ ପେଟ ଚଳି ଉଠୁଛି ମା। ମୁଠେ ଭିକ୍ଷା ମିଳୁ ମା, ମୁଠେ ଭିକ୍ଷା ମିଳୁ।
ଏ ପର୍ଣ୍ଣକୁଟୀରରେ ମୁଁ ଯେ ଏକାକୀ, ମୋ ପାଖରେ ଯେ କିଛି ନାହିଁ, କଣ କରିବି?
ମା, ତାହେଲେ ମୁଁ ଫେରି ଯାଉଛି ମା, ତାହେଲେ ମୁଁ ଫେରି ଯାଉଛି।
ମୋହର ବଚନ ମାନି ଦଣ୍ଡେ ରୁହ ଯତି। ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହେ ଯତି ହେ, ଏହି କ୍ଷଣି ଆସିବେ ମୋ ପତି ହେ।
ଶୁଣରେ ନାରୀ ଏକ ଦ୍ୱାରେ ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ମୁଁ ଯାଉଅଛି ବେଳ ନାରୀବର, ଆଗୋ ନାରୀବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର ଗୋ।
ବୃଦ୍ଧ ନୁହନ୍ତି ଯାବାର କି ଦେବାଇ ମୁଇ। ଦଣ୍ଡେ ରହିଲେ ତା ଭୁଞ୍ଜି ଯାନ୍ତା ସୁସ୍ଥ ହୋଇ ତପି ରାଜା ହେ, ପତି ଆସିଲେ କରିବେ ପୂଜା ହେ।
ସତ୍ୟବ୍ରତ ଦିନେ ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କୁଶୋଦରୀ, ଆଗୋ କୁଶୋଦରୀ